ଶୁଣ ଶୁଣ ଶୁଣ।
রেডিওর ଭୁବନେଶ୍ୱরের সারা শহরে মালো মাল হোর্ডিং লেগেছে।
ଲୋକମାନଙ୍କ ଘରର ଛାତ ଉପରେ ବେଆଇନ ଭାବରେ ହୋର୍ଡିଂ ଲାଗିଛନ୍ତି ରେ ବାପ। ଏଣିକି ବିଏମସି ହୋର୍ଡିଂ ହଟାଅ ଅଭିଯାନ ଆରମ୍ଭ କରିବ। ଘର ମାଲିକମାନଙ୍କ ଠାରୁ ବି ମୋଟା ଅଙ୍କର ଜୋରିମାନା ଆଦାୟ କରିବ। ବେଲେ ନାମ ନବ ରେ ବାପ।
আমি দেখছি অনেক বাড়ির ছাতের উপর বর্ষ বর্ষ ধরে হোর্ডিং লেগেছে।
ଧାର୍ଯ୍ୟ ସମୟର ଅବଧି ସରିଯାଇଥିଲେ ମଧ୍ୟ ଯେହେତୁ ମୋଟା ଅଙ୍କର ଇନକମ୍ ମିଳୁଛି, ସେଥିପାଇଁ ହୋର୍ଡିଂଟାକୁ ଛାଡ଼ିବାକୁ ଆଙ୍କର ମନ ବଳୁନି ରେ ବାପ। ବିଏମସି ପକ୍ଷରୁ ସେଗୁଡ଼ାକୁ ଏବେ ସବୁ ଚିହ୍ନଟ କରାଯାଇଛି। ବେଲେ ନିଆଁ ଗିଳିଦେଲେ ଅଙ୍ଗାର ଅଗିଏ।
এই হোর্ডিং লাগাবার জন্যে বিএমসির কিছু নিয়ম আছে কি নাই?
ଅଧିକାଂଶ ହୋର୍ଡିଂ ଲୋକଙ୍କ ଘରର ଛାତ ଉପରେ ଆଉ ବ୍ୟବସାୟୀ ପ୍ରତିଷ୍ଠାନର ଛାତ ଉପରେ ଲଗାଇଛନ୍ତି ରେ ବାପ। ବର୍ଷ ବର୍ଷ ଧରିକି ମାଲିକମାନେ ମାଲାମାଲ ହଉଛନ୍ତି। ବେଲେ ଟିକସ ଫାଙ୍କିକି।
তবে তো বিএমসির অনেক রেভিনিউ লস হচ্ছে।
କିଛି ସରକାରୀ ବାବୁଙ୍କର ଛତ୍ର ଛାୟା ତଳେ ଏ ହୋର୍ଡିଂ କେଳେଙ୍କାରୀ ଚାଲିଛନ୍ତି ରେ ବାପ। ବିଏମସିର ରାଜସ୍ୱ ହାନି ହେଲେ ତାଙ୍କର କୋଉ ବୋହି ଯାଉଛି ନା ଭାସି ଯାଉଛି? ପତ୍ର ନାଇଁ କି ବାପ, ଥିରି ଥିରି କାଟୁଛି ବଳା, ଘରକୁ ହେଇଛି ଗଳା ବୋଲି।
ନହିଲା ଘରକୁ ହେଇଛି ବଳା, ଥିରି ଥିରି କରି କାଟୁଛି ଗଳା।
ସତା ଏକା।
একদিন একটা হুডিং আমার সামনে ভেঙে পড়ে গেল।
ବର୍ଷା ପବନରେ ଭାଙ୍ଗି ଛିଣ୍ଡି ଯାଇକି ରାସ୍ତା ଉପରେ ପଡୁଛନ୍ତି। ରାସ୍ତାରେ ଯାଉଥିବା ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ତେଣୁ ବିଏମସି ସେଗୁଡ଼ାକୁ ତୁରନ୍ତ ହଟେଇବା ପାଇଁ ଯୋଜନା ଆରମ୍ଭ କରୁଛନ୍ତି। ବେଲେ ମୂଳ ମାଇଲେ ଯିବ ସରେ।
শহর মধ্যে সমস্ত লাইট খুঁটের উপর একটু ছোট ছোট হুডিং মধ্যে লেগেছে।
ନିର୍ବାଚନ ହୋର୍ଡିଂ ଦୀର୍ଘ ଦିନ ଧରିକି ନାଗିକି ରହିଛନ୍ତି ରେ ବାପ। ତା ଛଡ଼ା ପର୍ବପର୍ବାଣୀର ଶୁଭେଚ୍ଛା ଓ ଅଭିନନ୍ଦନ ହୋର୍ଡିଂ କୋଉଠି ଝୁଲି ପଡ଼ୁଛନ୍ତି, ଆଉ କୋଉଠି ପୋଷ୍ଟର ଚିରିକି ତାଙ୍କ ଫ୍ରେମ୍ ଗୁଡ଼ା ଖାଲି ଢଲ ଢଲ ହଉଛନ୍ତି। ବୋଲେ ବଡ଼ ଲୋକଙ୍କୁ ଉତ୍ତର ନାହିଁ।
আগে নির্বাচন ঋতু এসেছে, সেই সময় হুডিং লাগলে কি করবে?
ଆରେ ସେଇ ସମୟରେ ନେତାମାନଙ୍କର ଫଟୋ ସାଙ୍ଗରେ ତାଙ୍କର ନିର୍ବାଚନ ଚିହ୍ନ ଯାଇକି ସହର ପୁରା ସଜେଇ ହେଇଯିବ ରେ। ଏସବୁ ହୋର୍ଡିଂ ହଟେଇ ପାରିଲେ ସହରଟା ସୁନ୍ଦର ଆଉ ପରିଷ୍କାର ହେଇକି ରହିବ। କଥାରେ ନାଇଁ କି ବାପ, କଳି ନାରଦ ମୁନି ଧୋକଡିକି କାଖରେ ଘେନି ବୋଲି।
ওটা নয় গো, অইলে ନାରଦ ମୁନି କଳି ଧୋକଡିକି କାଖରେ ଘେନି।
ସେତା ଏକା।